ପାକିସ୍ତାନ ସୁନ୍ଦରୀ ଯୁବତୀ ଟଙ୍କା ଟ୍ରାଞ୍ଜାକ୍ସନ ଧରାଇଦେଲା ଇମ୍ରାନକୁ। ଜ୍ୟୋତି ମାଲହୋତ୍ରା ସହ ଜଡ଼ିତ ଥିଲେ 10, ଇମ୍ରାନ ପଛରେ କେତେ? ଗଙ୍ଗନଗରରେ କୁଖ୍ୟାତ ଗଞ୍ଜଡ଼ ଥିଲା, ଭିତରେ ସାଜିଥିଲା ଆତଙ୍କବାଦୀ। ଅହରହ ଚାଲିଛି ଜେରା, ଏବେ ଧରା ପଡ଼ିବେ ଇମ୍ରାନଠୁ କିଏ ନେଉଥିଲା ଟଙ୍କା। ବହୁଚର୍ଚ୍ଚିତ ଜ୍ୟୋତି ମାଲହୋତ୍ରା ଧରାପଡ଼ିବା ପରେ ଆତଙ୍କବାଦୀ ସହ ମିଶି 5 ଡାକ୍ତର ଗ୍ୟାଙ୍ଗ ଘଟାଇଥିଲେ ଦିଲ୍ଲୀ ବ୍ଲାଷ୍ଟ। ସେମାନଙ୍କୁ ଏନ୍ଆଇଏ ଆରେଷ୍ଟ କରିବା ସହ ସାହିଲ, ଉମର, ମୁଜାବିଲ, ଆଦିଲ ମୁଖ୍ୟ ଥିବା ନେଇ ଘୋଷାଡ଼ି ନେଇଥିଲା ପୋଲିସ। ଏବେ ଚକି ଫେସୁଛନ୍ତି ସେଣ୍ଟ୍ରାଲ ଜେଲରେ। ଏବେ ପୁଣି ଜେରା ହେବେ ସମସ୍ତେ। କଣ ରହିଛି ଓଡ଼ିଆ ପୁଅ ଦିଲ୍ଲୀ ବ୍ଲାଷ୍ଟ ସହ ଲିଙ୍କ? ଗତ 10 ତାରିଖରେ ଭୁବନେଶ୍ୱରରୁ ରାତି ଅଧିଆ ଇମ୍ରାନକୁ ଦିଲ୍ଲୀ ପୋଲିସ ଟେକି ନେଇଯାଇଥିବା ବେଳେ ଗତକାଲି ଆରେଷ୍ଟ କରିଛି। ଦିଲ୍ଲୀ ବ୍ଲାଷ୍ଟ ସହ ଜଡ଼ିତ ଅଛି ବୋଲି ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ। ମୋ ପିଲା କିଛି ଜାଣିନି। ସିଏ ମଗୁ ମାଛି କହିଲା ବାଲା ପିଲା ନୁହେଁ। ଖାଲି ତା ମୋବାଇଲ ଭଲ ତ ସିଏ ଭଲ। ତାକୁ ଦୁଇଟା ଖାଇବାକୁ ଦେଇଦେଲେ, ମୋବାଇଲ ଦେଇଦେଲେ, ସେ ଘରେ ଦିନ ସାରା ପଡ଼ିକି ରହିଥିବ। ଆଉ ଏଇଥିପାଇଁ ସେ ମୋବାଇଲରୁ ହିଁ ଆଜ୍ଞା ସେମିତି ହେଲା। ଆଉ ସେ ନା, ସେଗୁଡ଼ା କିଛି ଜିନିଷ ନାହିଁ। ଲ୍ୟାପଟପ୍ ତ କେଉଁଠୁ ଆଣି ମୁଁ ତାକୁ କେଉଁଠୁ ଦେଇପାରିବି? ମୋବାଇଲ ଖଣ୍ଡେ ଦେଲା ବେଳକୁ ଭାରି କଷ୍ଟ ଲାଗୁଛି। ଆଉ କିଛି ନାହିଁ, ଜୋମାଟୋ, ଏଇ ସୁଇଗି, ଜୋମାଟୋ ଏମିତିରେ କାମ କରୁଥିଲା, 2 ପଇସା ପାଉଥିଲା। ମୋତେ ସବୁବେଳେ ଖର୍ଚ୍ଚ ପାଣି ମାଗେ ବୋଲି ମୁଁ ତାକୁ କହିଲି, ତୁ କେଉଁଠି କ'ଣ କରିକି 2 ପଇସା ଇନକମ୍ କରେ। ମୋତେ ସବୁବେଳେ 100 200 କାହିଁ ମାଗିଲେ ମୁଁ କେଉଁଠି ସବୁବେଳେ ଆଣି ଦେଇପାରିବି?
କାହା ସହ କଥା ହୋଇଥିଲା ଦିଲ୍ଲୀ ବ୍ଲାଷ୍ଟ ଦିନ ସନ୍ଧ୍ୟାରେ ଇମ୍ରାନ? କେତେ ଟଙ୍କା ଆଣିଥିଲା ଇମ୍ରାନ? ବାପା ସବୁ ଜାଣି ଗଣମାଧ୍ୟମକୁ ଭ୍ରମିତ କରିବାକୁ ଚେଷ୍ଟା ଏବେ ବିଫଳ ହୋଇଛି। ବାପ ପୁଅ ଅସଲ ଖେଳ ଜଣାପଡ଼ିବା ପରେ ଆଗକୁ ବାପା ବି ଟଣା ହୋଇପାରନ୍ତି। କାହିଁକି ନା ପୁଅ ସବୁବେଳେ ଅଲଗା ରାଜ୍ୟକୁ ଯାଇ ବୁଲି ବୁଲି ଆସେ। ହେଲେ ଯଦି ଗରିବ ପରିବାର ଥିଲା, ତାହେଲେ ଜୋମାଟୋ ଚାକିରି କରି କେମିତି ଏତେ ଟଙ୍କା ଟିକେଟ କାଟୁଥିଲା? ଗତକାଲି ଇମ୍ରାନର ସବୁ ଇତିହାସ ଦିଲ୍ଲୀ ପୋଲିସ ଖୋଲିଥିବା ବେଳେ ଦେଶଦ୍ରୋହୀ ମାମଲାରେ ଆରେଷ୍ଟ କରାଯାଇଛି। ସବୁଠାରୁ ବଡ଼ ତଥ୍ୟ, ଇମ୍ରାନ ନେଇଥିଲା ପାକିସ୍ତାନ ସୁନ୍ଦରୀ ଯୁବତୀଙ୍କଠୁ ଲକ୍ଷ ଲକ୍ଷ ଟଙ୍କା। କିଏ ସେଇ ମହିୟସୀ ପାକିସ୍ତାନ ସୁନ୍ଦରୀ? କାହା ପାଲରେ ପଡ଼ି ଆତଙ୍କବାଦୀ ପାଲରେ ପଡ଼ିଗଲା? ହେଲେ ଏବେ ଅନେକ ସାଙ୍ଗ ଅଛନ୍ତି ଇମ୍ରାନ ସହ ଜଡ଼ିତ, ଅଣ୍ଡରଗ୍ରାଉଣ୍ଡ ହେବାକୁ କରିଲେଣି ଯୋଜନା। 5 ଡକ୍ଟରଙ୍କ ସହ ରହିଛି ଇମ୍ରାନର କି ଭାବ? ଇମ୍ରାନ ପାରିବାରିକ ଅଭାବ ଦାରିଦ୍ର୍ୟ ଦୂର କରିଛି କି ଆତଙ୍କବାଦୀଙ୍କ ଟଙ୍କା?
ସେମାନେ ଆସିଲେ, କହିଲେ ତମ ପୁଅକୁ ଆମେ ନେଇକି ଯିବୁ। ଆଉ ମୁଁ କହିଲି କ'ଣ ପାଇଁ, ସେ କ'ଣ କରୁଛି? ନା ସେ ମୋବାଇଲରେ ସେ କେଉଁଠି କ'ଣ କରୁଛି କ'ଣ ନାହିଁ, ସେଥିପାଇଁ ଆମେ ଇନଭେଷ୍ଟିଗେସନ୍ କରିବା ନେଇକି ଯିବୁ। ମୁଁ ଠିକ୍ ଅଛି, ମୁଁ ଜାଣିନି, କହିପାରିବିନି, ତାହେଲେ ଆପଣ ନେଇକି ଯାଆନ୍ତୁ। ଆଉ କ'ଣ ମୁଁ ଏଇଆ କହିଲି, ସେ ତାଙ୍କୁ ନେଇଗଲେ। ଆଉ ହଁ, ସେ ଆଲୋଚନା କରିଥିଲେ, କହିଲେ ସେ 8-10 ଦିନ ତଳେ କରିଥିଲେ। ଡାକିକି କହିଲେ ସେ ତମ, ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ଆକ୍ଚୁଆଲି ମୋ ପୁଅକୁ ଏମିତି ଇଏ କରେ? ନା ନାଇଁ, ସେ ମୋବାଇଲରେ କ'ଣ କରିଥିଲା କ'ଣ ନାହିଁ, ଆଉ ସେଥିପାଇଁ ଆମେ ତାକୁ ନେଇକି ଯିବୁ ଇନଭେଷ୍ଟିଗେସନ୍।
ଗଙ୍ଗନଗରରୁ ଧରା ହୋଇଥିବା ଇମ୍ରାନ ଦିନରାତି ନିଶାରେ ଚୁର ହୋଇ ବୁଲେ, ଯାହା ଚର୍ଚ୍ଚା ଭୁବନେଶ୍ୱରରେ ହେଉଥିବା ବେଳେ ଏବେ ଦିଲ୍ଲୀ ବ୍ଲାଷ୍ଟ ମୁଖ୍ୟ ଥିବା ସାହିଲ ଓ ଡକ୍ଟର ଉମର ସହ ଦେଖା ହୋଇଛି ନା ନାହିଁ, ତାହା ତଦନ୍ତ କରୁଛି ଦିଲ୍ଲୀ ସ୍ୱତନ୍ତ୍ର ଟିମ୍। ରିପୋର୍ଟ, ସୂଚନା ଟିଭି 24x7।